ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅକ୍ଟୋବର 1 ତାରିଖ, ଶୁକ୍ରବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଏବେ ଅକ୍ଟୋବର 2 ପର୍ଯ୍ୟନ୍ତ ରାଜ୍ୟର 12ଟି ଜିଲ୍ଲାରେ ପ୍ରବଳ ବର୍ଷିବ ବର୍ଷା। ଉତ୍ତର ପଶ୍ଚିମ ଝାଡ଼ଖଣ୍ଡ ଏବଂ ଏହାର ପାଖାପାଖି ଅଞ୍ଚଳ ଉପରେ ଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଉତ୍ତର ଝାଡ଼ଖଣ୍ଡ ଏବଂ ବିହାର ଉପରେ ରହିଅଛି। ଏହି ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର ହୋଇଅଛି। ଏହାର ପ୍ରଭାବରେ ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶାର ଏହି ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର ହୋଇଅଛି। ଏହାର ପ୍ରଭାବରେ ଉତ୍ତର ଅଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ, ଉତ୍ତର ଉପକୂଳର ଓଡ଼ିଶାର ଅନେକ ସ୍ଥାନରେ ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହାଲୁକା କିମ୍ବା ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହୋଇଥିବା ବେଳେ ମୟୂରଭଞ୍ଜ, ପୁରୀ ଏବଂ ଜଗତସିଂହପୁର ଜିଲ୍ଲାର ଗୋଟେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇଅଛି। ଆଗକୁ ଅକ୍ଟୋବର 2 ପର୍ଯ୍ୟନ୍ତ ରାଜ୍ୟରେ 12ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। 12ଟି ଜିଲ୍ଲାରେ ରହିଛନ୍ତି ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଅନୁଗୁଳ। ଏହି 12ଟି ଜିଲ୍ଲାରେ ଅକ୍ଟୋବର 2 ପର୍ଯ୍ୟନ୍ତ ଗୋଟେ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଅଛି। ଅକ୍ଟୋବର 2 ପରେ ଅକ୍ଟୋବର 5 ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ବୋଲି ଭାରତୀୟ ପାଣିପାଗ ବିଷୟରେ କୁହାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ସୁସ୍ଥ ହେଲେ ଆଉ 559 ଜଣ କରୋନା ଆକ୍ରାନ୍ତ। ଏବେ ରାଜ୍ୟରେ ସୁସ୍ଥ ହେଲେ 559 ଜଣ କରୋନା ଆକ୍ରାନ୍ତ। ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 200 ଜଣ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏଯାଏଁ ମୋଟ 10,13,142 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ପ୍ରତିଦିନ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଅଛି। ଗତ 24 ଘଣ୍ଟା ମଧ୍ୟରେ 602 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟର ମୋଟ କରୋନା ସଂକ୍ରମିତ ସଂଖ୍ୟା 1026476ରେ ପହଞ୍ଚିଅଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 353 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 249 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବୟସରେ 96 ଜଣ ପଜିଟିଭ୍ ରହିଛନ୍ତି। ପରବର୍ତ୍ତୀ ଖବର, ଅନଲାଇନ୍ ଗେମ୍ ଫ୍ରି ଫାୟାର ଖେଳିବାକୁ ମନା କରିବାରୁ ଆତ୍ମହତ୍ୟା କଲେ ନବମ ଶ୍ରେଣୀର ଛାତ୍ର। ମୋବାଇଲ ଗେମ୍ ହେଲା କାଳ, ଆଜି ଜଣ ଜୀବନ ଚାଲିଗଲା। ପରିବାର ଲୋକ ଗେମ୍ ଖେଳିବାକୁ ମୋବାଇଲ ଦେଲେ ନାହିଁ। ଏହି କାରଣରୁ ଅସନ୍ତୁଷ୍ଟ ହୋଇ ନାବାଳକ ଆତ୍ମହତ୍ୟା କରିଦେଇଥିବାର ଅଭିଯୋଗ ଆସିଅଛି। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଘସିପୁରା ଅଞ୍ଚଳରୁ। ସୂଚନା ଅନୁସାରେ, ଘସିପୁର ଥାନା ଇନ୍ଦୁପୁର ଗାଁର ନବମ ଶ୍ରେଣୀର ଛାତ୍ର ସୌମ୍ୟରଞ୍ଜନ ସ୍କୁଲରୁ ଫେରି ଗେମ୍ ଖେଳିବା ପାଇଁ ମୋବାଇଲ ଦେବାକୁ ପରିବାର ଲୋକଙ୍କୁ ମାଗିଥିଲା। ମୋବାଇଲ ଫ୍ରି ଫାୟାର ଗେମ୍ ଖେଳିବାକୁ ସେ ଜିଦ୍ ଧରିଥିଲା। ହେଲେ ଏହାକୁ ବାରଣ କରିଥିଲେ ତାଙ୍କ ମା, ଆଉ ଏହାକୁ ସୌମ୍ୟରଞ୍ଜନ ଖୁବ୍ ବ୍ୟସ୍ତ ହୋଇଯାଇଥିଲେ। ଏହାପରେ ସେ ଛାତ ଉପରକୁ ଯାଇ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟାର ଉଦ୍ୟମ କରିଥିଲେ ବୋଲି ସୂଚନା ମିଳିଅଛି। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପରିବାର ଲୋକ ଆଣିଥିଲେ। ହେଲେ ତାଙ୍କୁ ବଞ୍ଚାଇ ପାରିନଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକର ଶୋକର ଛାୟା ଖେଳିଯାଇଅଛି। ପରବର୍ତ୍ତୀ ଖବର, ମହାମାରୀ କରୋନା ପାଇଁ ଅକ୍ଟୋବର ମାସରେ ଗାଇଡଲାଇନ୍ ଆଣିଲେ ରାଜ୍ୟ ସରକାର। ଏବେ ଆସିଲା ଅକ୍ଟୋବର ମାସର ଗାଇଡଲାଇନ୍। ପାର୍ବଣକୁ ନଜର ରଖି ରାଜ୍ୟ ସରକାର ଆଣିଛନ୍ତି ନୂଆ ଗାଇଡଲାଇନ୍। ଏହି ନିର୍ଦ୍ଦେଶାବଳୀ ଅକ୍ଟୋବର 1ରୁ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏନେଇ ଏଆର୍ସି ପ୍ରଦୀପ ଜେନା ରାଜ୍ୟବାସୀଙ୍କୁ ସୂଚନା ଦେଇଅଛନ୍ତି। ପୂଜା ପର୍ବାଣୀର ସାମାଜିକ ଦୂରତା ରଖିବାକୁ ସରକାର ନିବେଦନ କରିଥିବା ସହିତ ବାହାରେ ଅଯଥା ଗହଳି ନ କରିବାକୁ ସତର୍କ କରାଇଛନ୍ତି। ସଂକ୍ରମଣ ବଢ଼ିଲେ ଏହା ରାଜ୍ୟବାସୀଙ୍କ ପାଇଁ ଚିନ୍ତା ବଢ଼ିବ ବୋଲି ଏସ୍ଆର୍ସି କହିଛନ୍ତି। ସେପ୍ଟେମ୍ବର ମାସରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା କୋଭିଡ ଗାଇଡଲାଇନରେ ବିଶେଷ ପରିବର୍ତ୍ତନ ହୋଇନାହିଁ। ସହରାଞ୍ଚଳ ଗୁଡ଼ିକରେ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ପରବର୍ତ୍ତୀ ଖବର, ପାର୍ବଣକୁ ଦୃଷ୍ଟିରେ ରଖି ବାଣ ଫୁଟା ଓ ବିକ୍ରି ଉପରେ ଲାଗିଲା କଟକଣା। ରାଜ୍ୟ ସରକାର ବାଣ ବିକ୍ରି ଓ ଫୁଟାଇବା ଉପରେ ରୋକ ଲଗାଇଛନ୍ତି। ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଓ ସଂକ୍ରମଣ ବ୍ୟାପିବାକୁ ଦୃଷ୍ଟିରେ ରଖି ସରକାର ଏହି ପଦକ୍ଷେପ ନେଇଛନ୍ତି। ଅକ୍ଟୋବର ମାସ କୋଭିଡ-19 ଗାଇଡଲାଇନ୍ ଜାରି କରିବା ପରିପ୍ରେକ୍ଷୀରେ ସରକାର କହିଛନ୍ତି ଯେ ପାର୍ବଣ ମାସରେ ବାଣ ବିକ୍ରି ହୋଇପାରିବ ନାହିଁ। ସୂଚନାଯୋଗ୍ୟ, ଦଶହରା, ଦୀପାବଳି ସମୟରେ ଲୋକ ବହୁତ ମାତ୍ରାରେ ବାଣ ଫୁଟାଇଥାନ୍ତି। ଦଶହରା ଦିନ ଦୁର୍ଗାପୂଜାର ଆୟୋଜକ କମିଟିମାନେ ରାବଣର କୁଶପୁତ୍ତଳିକା ଦାହ ସମୟରେ ବାଣ ଫୁଟାଇଥାନ୍ତି। ଆଲୋକର ପର୍ବ ଦୀପାବଳିରେ ଲୋକ ଘରେ ଦୀପ ଜାଳିବା ସହିତ ବାଣ ମଧ୍ୟ ଫୁଟାଇଥାନ୍ତି। ଆସନ୍ତା ଅକ୍ଟୋବର 7 ତାରିଖ ଠାରୁ ନବରାତ୍ରି ଆରମ୍ଭ ହେଉଅଛି। ଏହା ଅକ୍ଟୋବର 14 ତାରିଖରେ ଶେଷ ହେବ। ଅକ୍ଟୋବର 15 ତାରିଖରେ ଦଶହରା ପର୍ବ ପାଳନ ମଧ୍ୟ ହେବ। ସେହିଭଳି ନଭେମ୍ବର 4 ତାରିଖରେ ଦୀପାବଳି ମଧ୍ୟ ପାଳନ ହେବ। ପରବର୍ତ୍ତୀ ଖବର, ଦିଲ୍ଲୀରେ ସମ୍ପୂର୍ଣ୍ଣ ଭାବେ ସ୍କୁଲ ଖୋଲିବା ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମିଳିଲା।
ଏବେ ଦିଲ୍ଲୀରେ ସମ୍ପୂର୍ଣ୍ଣ ଭାବେ ସ୍କୁଲ ଖୋଲିବା ନେଇ ଆଜି ବଡ଼ ନିଷ୍ପତ୍ତି ହୋଇପାରେ। ଆଗାମୀ ଦିନରେ ପାର୍ବଣ ଋତୁକୁ ଦୃଷ୍ଟିରେ ରଖି କୋଭିଡ-19 କଟକଣା ମଧ୍ୟରେ କୋହଳ ହୋଇପାରେ। ଦିଲ୍ଲୀ ସରକାର ବୁଧବାର ହେବାକୁ ଥିବା ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବୈଠକରେ ଦଶହରା ସମୟରେ ରାମଲୀଳା ମଞ୍ଚସ୍ତର ଅନୁମତି ଦେବା ଓ ତଳ ଶ୍ରେଣୀ ପାଇଁ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଛନ୍ତି। ସରକାରୀ ସୂତ୍ର ଅନୁସାରେ, ଦିଲ୍ଲୀ କିଛି ପ୍ରମୁଖ ରାମଲୀଳା ଆୟୋଜନ କମିଟିର ପଦାଧିକାରୀ ମଙ୍ଗଳବାର ଉପରାଜ୍ୟପାଳ ଅନିଲ ବାଇଜଲଙ୍କୁ ଭେଟିଛନ୍ତି ଏବଂ ସେମାନଙ୍କୁ ଅନୁରୋଧ କରିଛନ୍ତି ଯେ କୋଭିଡ-19 ମହାମାରୀ କାରଣରୁ ଲାଗୁ ହୋଇଥିବା କଟକଣା ହଟାଇ ଦିଆଯାଉ। ଡିଏମ୍ଏ ନିଜର ଗତ ଆଦେଶରେ ମହାମାରୀ କାରଣରୁ ସମସ୍ତ ପ୍ରକାରର ଧାର୍ମିକ, ରାଜନୈତିକ, ସାଂସ୍କୃତିକ ଓ ସାମାଜିକ ସମାରୋହ ଉପରେ କଟକଣା ଲଗାଇଥିଲେ। ସରକାରୀ ସୂତ୍ର ଅନୁସାରେ, ବୈଠକ ସମୟରେ ରାମଲୀଳା ମଞ୍ଚସ୍ତର ଅନୁମତି ଦେବା ଓ ନିମ୍ନ ଶ୍ରେଣୀକୁ ପୁଣି ଥରେ ଖୋଲିବା ପ୍ରସଙ୍ଗ ଉପରେ ଅନ୍ତିମ ନିଷ୍ପତ୍ତି ନେଇ ଚର୍ଚ୍ଚା ହେବ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ବିମାନର କଟକଣା। ଅକ୍ଟୋବର 31 ପର୍ଯ୍ୟନ୍ତ ଉଡ଼ିବ ନାହିଁ ଅନ୍ତର୍ଜାତୀୟ କମର୍ସିଆଲ ବିମାନ। ଏବେ ଦେଶରେ ଏବେ ବି ଜାରି ରହିଅଛି କରୋନା ମହାମାରୀର ଦ୍ୱିତୀୟ ଲହରର ପ୍ରଭାବ। ଏପଟେ ଆଗକୁ ପାର୍ବଣ ଋତୁ ଆସୁଥିବାରୁ ସଂକ୍ରମଣ ବଢ଼ିବାର ଭୟ ମଧ୍ୟ ରହିଛି। ପାର୍ବଣ ଋତୁରେ ବହୁତ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକ ଭାରତକୁ ଆସୁଥିବାରୁ ସଂକ୍ରମଣ ବଢ଼ିବାର ଆଶଙ୍କା କରାଯାଇ ପୁଣି ବଢ଼ିଛି ବିମାନ କଟକଣା। ଅକ୍ଟୋବର 31 ପର୍ଯ୍ୟନ୍ତ ସମସ୍ତ ଆନ୍ତର୍ଜାତୀୟ କମର୍ସିଆଲ ବିମାନ ଉଡ଼ାଣ ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। ଗତବର୍ଷ ମାର୍ଚ୍ଚ ମାସରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ କଟକଣା ଜାରି ରହିଥିବା ବେଳେ ଏବେ ପୁନଶ୍ଚ କମର୍ସିଆଲ ବିମାନ ଉପରେ ଲାଗିଛି କରୋନା କଟକଣା। ଆଜି ଏ ନେଇ ଡିଏସ୍ଜି ପକ୍ଷରୁ ଘୋଷଣା କରାଯାଇଅଛି। ଅନ୍ୟପଟେ କେବଳ ଜରୁରୀ କ୍ଷେତ୍ରରେ ଡିଏସ୍ଜି ଦ୍ୱାରା ଅନୁମତି ପ୍ରାପ୍ତ ସ୍ୱତନ୍ତ୍ର ବିମାନ ଉଡ଼ାଣ କରିପାରିବ ଏବଂ ସମସ୍ତ କାର୍ଗୋ ବିମାନ ଚଳାଚଳକୁ କଟକଣା ମୁକ୍ତ କରାଯାଇଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ଆଜି ଦେଶବାସୀଙ୍କୁ ଦେବେ ବଡ଼ ଉପହାର, ଚାଷୀଙ୍କ ସହ ହେବେ କଥାବାର୍ତ୍ତା। ପ୍ରଧାନମନ୍ତ୍ରୀ ମୋଦି ଆଜି ଦେଶର କୃଷକମାନଙ୍କୁ ବଡ଼ ଉପହାର ଦେବେ। ସେ ଆଜି 53ଟି ନୂଆ ଫସଲର ଭାରିଆଣ୍ଟ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରିବେ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ଦ୍ୱାରା National Institute of Biotech Trait Translator Raipur ନୂଆ ପରିସରକୁ ମଧ୍ୟ ଲୋକାର୍ପଣ କରାଯିବ। ଆଜି ପୂର୍ବାହ୍ନ 11ଟାରେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ପ୍ରଧାନମନ୍ତ୍ରୀ ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଥିରେ ଗ୍ରହଣ କରିବେ। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ମଙ୍ଗଳବାର ପୂର୍ବାହ୍ନ 11ଟାରେ ଗୁରୁତ୍ୱପୂର୍ଣ୍ଣ କୃଷି କାର୍ଯ୍ୟକ୍ରମ ହେବାକୁ ଯାଉଅଛି। 35ଟି ନୂଆ ଫସଲ ଭ୍ୟାରିଏଣ୍ଟ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯିବ। ଏହା ବ୍ୟତୀତ ରାୟପୁରରେ ନବନିର୍ମିତ National Institute of Biotech Trait ଟଲରେନ୍ସର ଲୋକାର୍ପଣ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଆସନ୍ତାକାଲିଠାରୁ ବେକାର ହୋଇଯିବ ଆଣ୍ଟିନା। ଡିଡି ନ୍ୟାସନାଲର ଆନାଲଗ ପ୍ରସାରଣ ବନ୍ଦ କରିବ ପ୍ରସାର ଭାରତୀ। ତେବେ ଶେଷ ହେବ ଆଣ୍ଟେନାର ଯୁଗ। ଆସନ୍ତାକାଲିଠାରୁ ଛାତ ଉପରେ ଆଉ ଦେଖିବାକୁ ମିଳିବ ନାହିଁ ଆଣ୍ଟିନା। ଘର ଛାତ ଉପରେ ଲାଗିଥିବା ଆଣ୍ଟେନା ହୋଇଯିବ ବେକାର। କାରଣ ଅକ୍ଟୋବର 1 ଅର୍ଥାତ୍ ଆସନ୍ତାକାଲିଠାରୁ ଡିଡି ନ୍ୟାସନାଲର ଆନାଲଗ ଟେରେଷ୍ଟ୍ରିଆଲ ପ୍ରସାରଣ ବନ୍ଦ କରିବାକୁ ପ୍ରସାର ଭାରତୀ ନିଷ୍ପତ୍ତି ନେଇଅଛି। ବର୍ତ୍ତମାନ ଡିଡି ନ୍ୟାସନାଲ କେବଳ ସାଟେଲାଇଟ୍ ଡିଶ୍ ମାଧ୍ୟମରେ ଦେଖିହେବ। ଏନେଇ ପ୍ରସାର ଭାରତୀ ନିକଟସ୍ଥ ସମସ୍ତ ରିଲେ କେନ୍ଦ୍ରକୁ ଚିଠି ଜାରି କରି ଜଣାଯାଇଅଛି। ଦୂରଦର୍ଶନ ରିଲେ ସେଣ୍ଟରରେ ସୂଚନା ଅନୁସାରେ, ଟେରେଷ୍ଟ୍ରିଆଲ ଟ୍ରାନ୍ସମିଟର ସେବା ଅଧୀନରେ ପ୍ରସାରିତ ଦୂରଦର୍ଶନର କାର୍ଯ୍ୟକ୍ରମ 1 ଅକ୍ଟୋବର 2021 ପରେ ବନ୍ଦ ହେବ। ଦର୍ଶକମାନେ ଆଉ ଏହି କାର୍ଯ୍ୟକ୍ରମ ଆଣ୍ଟେନା ମାଧ୍ୟମରେ ଦେଖିପାରିବେ ନାହିଁ। ବର୍ତ୍ତମାନ ଦୂରଦର୍ଶନର ସମସ୍ତ କାର୍ଯ୍ୟକ୍ରମ ଡିଜିଟାଲ ତଥା ଡିଡି ଫ୍ରି ଡିଶ୍ ଜରିଆରେ ଦେଖିହେବ। ଅଧିକ ସୂଚନା ପାଇଁ ଆପଣ ଦୂରଦର୍ଶନର ୱେବସାଇଟ୍ ddindia.gov.inକୁ ଲଗ୍ଇନ୍ କରି ଜାଣିପାରିବେ। ପରବର୍ତ୍ତୀ ଖବର, ପାକିସ୍ତାନ ସାମ୍ବାଦିକଙ୍କ ଚ୍ୟାଲେଞ୍ଜ କର ବୟାନ, ଲାଡେନକୁ ମରାଯିବାର ମିଛ ନାଟକ କରିଥିଲା ଆମେରିକା। ତେବେ ତାଲିବାନ ହାତରେ ଆଫଗାନିସ୍ତାନକୁ ଟେକିଦେଇ ଆମେରିକା ତାର ରାସ୍ତା ଦେଖିଅଛି। ଏହା ମଧ୍ୟରେ ଏବେ ଏକ ବଡ଼ ଚ୍ୟାଲେଞ୍ଜକର ବୟାନ ଆସିଅଛି। ପାକିସ୍ତାନର ଜଣେ ସାମ୍ବାଦିକ ଦୃଢ଼ତା ସହକାରେ କହିଛନ୍ତି, ଓସାମା ବିନ୍ ଲାଡେନକୁ ଆମେରିକା ମାରିନାହିଁ। ଦୁନିଆ ଆଖିରେ ଧୂଳି ପକାଇବା ପାଇଁ ଲାଡେନକୁ ମରାଯିବାର ନାଟକ କରାଯାଇଥିଲା। ଅପରେସନ ନେପଚୁନ୍ ଅନୁସାରେ ପ୍ରତ୍ୟକ୍ଷଦର୍ଶୀ ଏବଂ ସାମ୍ବାଦିକଙ୍କ ଅନୁସାରେ ଲାଡେନକୁ ମରିବାର କୌଣସି ପ୍ରମାଣ ନଥିଲା। ଘଟଣା ଦିନ ଲାଡେନ ସେହି ଘରେ ନଥିଲା। ଅନ୍ତର୍ଜାତୀୟ ସମୁଦାୟ ନିକଟରେ ନିଜ ସ୍ଥିତି ବଞ୍ଚାଇ ରଖିବା ପାଇଁ ଆମେରିକା ଏହା ମିଛ ନାଟକ କରିଥିଲା। ସେହିପରି ସମୁଦ୍ରରେ ଲାଡେନଙ୍କ ଶବ ଫିଙ୍ଗିବା ସମ୍ପୂର୍ଣ୍ଣ ଭାବେ ପିଲାଳିଆମି ବୋଲି ଉକ୍ତ ସାମ୍ବାଦିକ ଜଣକ କହିଛନ୍ତି। 2010ରେ ସିଆଇଏ ପାକିସ୍ତାନ ଆବେଦନକାରୀଙ୍କୁ ଲାଡେନକୁ ମାରିଥିଲା। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।